ବାଲିଯାତ୍ରା କମର୍ସିଆଲ ହେଇପାରିବ ନାହିଁ। ବାଲିଯାତ୍ରାରେ ପ୍ରଥମ ଆପଣ କହିପାରିବେ ରାଇଟ୍ ହେଉଛି ସେଇମାନଙ୍କର, ବ୍ୟବସାୟୀମାନଙ୍କର, ଯେଉଁମାନେ ବିଫୋର୍ କ୍ରାଇଷ୍ଟ, ଖ୍ରୀଷ୍ଟ ପୂର୍ବରୁ ଆରମ୍ଭ କରିଥିଲେ ଏଇ ଯାତ୍ରା। ତାଙ୍କର ଯାହା ଯାହା ରାଇଟ୍ସ ଅଛି ତାକୁ ପ୍ରୋଟେକ୍ଟ କରିବା ପାଇଁ, ଯେଉଁ କମ୍ ରେଟ୍ରେ ଦେବା ପାଇଁ, ଆଉ ଯେଉଁ ପଡ଼ିଆରେ ସେମାନେ କରୁଥିଲେ, ଝୁଲା ବୁଲା ଯେଉଁ ପଡ଼ିଆରେ ଲାଗୁଥିଲା, ସେଇଟା ସେଇଠି ହଟେଇକି ପାର୍କିଂ କରିଦେଇଛନ୍ତି। ସେସବୁ ମଧ୍ୟ ତାଙ୍କୁ କୁହାହେଇଛି। 2 ବର୍ଷ ଭିତରେ ଯାହା ଯାହା ଚେଞ୍ଜେସ୍ କରିକି ଗୋଟେ କମର୍ସିଆଲାଇଜ୍ କରିବା ଚେଷ୍ଟା କରିଛନ୍ତି, ବାଲିଯାତ୍ରା କମର୍ସିଆଲ ହେଇପାରିବ ନାହିଁ। ବାଲିଯାତ୍ରାରେ ପ୍ରଥମ ଆପଣ କହିପାରିବେ ରାଇଟ୍ ହେଉଛି ସେଇମାନଙ୍କର, ବ୍ୟବସାୟୀମାନଙ୍କର, ଯେଉଁମାନେ ବିଫୋର୍ କ୍ରାଇଷ୍ଟ, ଖ୍ରୀଷ୍ଟ ପୂର୍ବରୁ ଆରମ୍ଭ କରିଥିଲେ ଏଇ ଯାତ୍ରା। ତାଙ୍କୁ କନଫିଡେନ୍ସରେ ନେଇକି ଗୋଟେ ଇଣ୍ଟରନ୍ୟାସନାଲ ଯଦି ମାନ୍ୟତା ଦେବା ପାଇଁ କହୁଛନ୍ତି, ତାହେଲେ ସରକାର ନିଜେ ଓଡ଼ିଆ ଅସ୍ମିତା ଫଣ୍ଡରୁ, ନିଜ ପାଣ୍ଠିରୁ ଦେଇକି ଏଟାକୁ ଗୋଟେ ମଜବୁତ କରିବା ଦରକାର। ସମୟ ବିଶେଷ ନାହିଁ ଏବେ, କିନ୍ତୁ ନେକ୍ସଟ ଟାଇମ୍ ପାଇଁ ଆହୁରି କେମିତି ଷ୍ଟ୍ରଙ୍ଗ କରିପାରିବା ଆଉ ପୁରା ସଂଘକୁ କେମିତି ଦୃଢ଼ କରିପାରିବା, ସେଇ ସଂଘକୁ ମିଶିକି ବାଲିଯାତ୍ରାଟା କରାଯିବ, ସେଇଟା ଡିମାଣ୍ଡ ରହିବ।
ଏଥରକ ଉପର ପଡ଼ିଆରେ ଯାତ୍ରା ପ୍ୟାଣ୍ଡେଲ କୌଣସି ରହିବ ନାହିଁ ଯାତ୍ରାର। ବାକି ଯାହା ରହିବ ବାଲିଯାତ୍ରାର ତଳ ପଡ଼ିଆରେ ରହିବ, ମାନେ ପୁରା ନଦୀ ବାଲି, ନଦୀ ବାଲି ତ ନାହିଁ, ସେ ଯେଉଁ ତଳ ପଡ଼ିଆ ରହିଲା ପଠା, ସେଇଠି ଉପରେ ରହିବ। ଏଇଟା କେମିତି? ବାକି ତାହେଲେ ଯେଉଁ ଦୋକାନୀମାନେ ଯେଉଁମାନେ ଉପରେ ଯେଉଁ ଷ୍ଟଲ୍ ପକାଉଥିଲେ, ତାହେଲେ ସେ ଜାଗାଟାକୁ କ'ଣ ହେବ ଆଉ ସେମାନେ କୁଆଡ଼େ ଯିବେ?
ତ ସେଇଟା ବି ଗୋଟେ ଦ୍ୱନ୍ଦ୍ୱ ଅଛି। କଥାବାର୍ତ୍ତା କଣ୍ଟିନ୍ୟୁସଲି ଚାଲିଛି ଜିଲ୍ଲାପାଳଙ୍କ ସାଙ୍ଗରେ କି ତାଙ୍କର ଯେଉଁ ଯେଉଁ ଜାଗାରେ ସେମାନେ ଦୋକାନ ଲଗାଉଥିଲେ, ତାଙ୍କ ପାଖରେ ଏବେ ବି ଅଛି ସେ ରିସିପ୍ଟ ଗୁଡ଼ାକ, ତାଙ୍କୁ ଆଗେ ସେଇଠି ଥଇଥାନ କରାଯାଉ। ପ୍ଲସ୍ ହାଇକୋର୍ଟ ଯେଉଁ ତାଙ୍କୁ ଆଡ଼ଭାଇସ୍ ମାଗିଛି, ଯେଉଁ ପଚାରିଛି, ହାଇକୋର୍ଟକୁ ବି ରେସ୍ପେକ୍ଟ କରିକି ଠିକ୍ ଭାବରେ କରାଯାଉ। ତ ତା ପାଇଁ ପୁରା ଚାଲିଛି ଆଲୋଚନା। ନିଶ୍ଚୟ ଲୋକଙ୍କର ପ୍ରୋଟେକ୍ଟ କରିବା ପାଇଁ ରାଇଟ୍ସ ଠିକ୍ ଭାବରେ ଡିସିସନ୍ ନେବା ବୋଲି ପୁରା ବିଶ୍ୱାସ ଅଛି। ବାଲିଯାତ୍ରା କମର୍ସିଆଲ ହେଇପାରିବ ନାହିଁ। ବାଲିଯାତ୍ରାରେ ପ୍ରଥମ ଆପଣ କହିପାରିବେ ରାଇଟ୍ ହେଉଛି ସେଇମାନଙ୍କର, ବ୍ୟବସାୟୀମାନଙ୍କର, ଯେଉଁମାନେ ବିଫୋର୍ କ୍ରାଇଷ୍ଟ, ଖ୍ରୀଷ୍ଟ ପୂର୍ବରୁ ଆରମ୍ଭ କରିଥିଲେ ଏଇ ଯାତ୍ରା। ତାଙ୍କର ଯାହା ଯାହା ରାଇଟ୍ସ ଅଛି ତାକୁ ପ୍ରୋଟେକ୍ଟ କରିବା ପାଇଁ, ଯେଉଁ କମ୍ ରେଟ୍ରେ ଦେବା ପାଇଁ, ଆଉ ଯେଉଁ ପଡ଼ିଆରେ ସେମାନେ କରୁଥିଲେ, ଝୁଲା ବୁଲା ଯେଉଁ ପଡ଼ିଆରେ ଲାଗୁଥିଲା, ସେଇଟା ସେଇଠି ହଟେଇକି ପାର୍କିଂ କରିଦେଇଛନ୍ତି। ସେସବୁ ମଧ୍ୟ ତାଙ୍କୁ କୁହାହେଇଛି। 2 ବର୍ଷ ଭିତରେ ଯାହା ଯାହା ଚେଞ୍ଜେସ୍ କରିକି ଗୋଟେ କମର୍ସିଆଲାଇଜ୍ କରିବା ଚେଷ୍ଟା କରିଛନ୍ତି, ବାଲିଯାତ୍ରା କମର୍ସିଆଲ ହେଇପାରିବ ନାହିଁ। ବାଲିଯାତ୍ରାରେ ପ୍ରଥମ ଆପଣ କହିପାରିବେ ରାଇଟ୍ ହେଉଛି ସେଇମାନଙ୍କର, ବ୍ୟବସାୟୀମାନଙ୍କର, ଯେଉଁମାନେ ବିଫୋର୍ କ୍ରାଇଷ୍ଟ, ଖ୍ରୀଷ୍ଟ ପୂର୍ବରୁ ଆରମ୍ଭ କରିଥିଲେ ଏଇ ଯାତ୍ରା। ତାଙ୍କୁ କନଫିଡେନ୍ସରେ ନେଇକି ଗୋଟେ ଇଣ୍ଟରନ୍ୟାସନାଲ ଯଦି ମାନ୍ୟତା ଦେବା ପାଇଁ କହୁଛନ୍ତି, ତାହେଲେ ସରକାର ନିଜେ ଓଡ଼ିଆ ଅସ୍ମିତା ଫଣ୍ଡରୁ, ନିଜ ପାଣ୍ଠିରୁ ଦେଇକି ଏଟାକୁ ଗୋଟେ ମଜବୁତ କରିବା ଦରକାର। ସମୟ ବିଶେଷ ନାହିଁ ଏବେ, କିନ୍ତୁ ନେକ୍ସଟ ଟାଇମ୍ ପାଇଁ ଆହୁରି କେମିତି ଷ୍ଟ୍ରଙ୍ଗ କରିପାରିବା ଆଉ ପୁରା ସଂଘକୁ କେମିତି ଦୃଢ଼ କରିପାରିବା, ସେଇ ସଂଘକୁ ମିଶିକି ବାଲିଯାତ୍ରାଟା କରାଯିବ, ସେଇଟା ଡିମାଣ୍ଡ ରହିବ।
ଏଥରକ ଉପର ପଡ଼ିଆରେ ଯାତ୍ରା ପ୍ୟାଣ୍ଡେଲ କୌଣସି ରହିବ ନାହିଁ ଯାତ୍ରାର। ବାକି ଯାହା ରହିବ ବାଲିଯାତ୍ରାର ତଳ ପଡ଼ିଆରେ ରହିବ, ମାନେ ପୁରା ନଦୀ ବାଲି, ନଦୀ ବାଲି ତ ନାହିଁ, ସେ ଯେଉଁ ତଳ ପଡ଼ିଆ ରହିଲା ପଠା, ସେଇଠି ଉପରେ ରହିବ। ଏଇଟା କେମିତି? ବାକି ତାହେଲେ ଯେଉଁ ଦୋକାନୀମାନେ ଯେଉଁମାନେ ଉପରେ ଯେଉଁ ଷ୍ଟଲ୍ ପକାଉଥିଲେ, ତାହେଲେ ସେ ଜାଗାଟାକୁ କ'ଣ ହେବ ଆଉ ସେମାନେ କୁଆଡ଼େ ଯିବେ?
ତ ସେଇଟା ବି ଗୋଟେ ଦ୍ୱନ୍ଦ୍ୱ ଅଛି। କଥାବାର୍ତ୍ତା କଣ୍ଟିନ୍ୟୁସଲି ଚାଲିଛି ଜିଲ୍ଲାପାଳଙ୍କ ସାଙ୍ଗରେ କି ତାଙ୍କର ଯେଉଁ ଯେଉଁ ଜାଗାରେ ସେମାନେ ଦୋକାନ ଲଗାଉଥିଲେ, ତାଙ୍କ ପାଖରେ ଏବେ ବି ଅଛି ସେ ରିସିପ୍ଟ ଗୁଡ଼ାକ, ତାଙ୍କୁ ଆଗେ ସେଇଠି ଥଇଥାନ କରାଯାଉ। ପ୍ଲସ୍ ହାଇକୋର୍ଟ ଯେଉଁ ତାଙ୍କୁ ଆଡ଼ଭାଇସ୍ ମାଗିଛି, ଯେଉଁ ପଚାରିଛି, ହାଇକୋର୍ଟକୁ ବି ରେସ୍ପେକ୍ଟ କରିକି ଠିକ୍ ଭାବରେ କରାଯାଉ। ତ ତା ପାଇଁ ପୁରା ଚାଲିଛି ଆଲୋଚନା। ନିଶ୍ଚୟ ଲୋକଙ୍କର ପ୍ରୋଟେକ୍ଟ କରିବା ପାଇଁ ରାଇଟ୍ସ ଠିକ୍ ଭାବରେ ଡିସିସନ୍ ନେବା ବୋଲି ପୁରା ବିଶ୍ୱାସ ଅଛି।